ଲୁହା ଗ୍ରିଲ୍ ଭାଙ୍ଗି ଲୁଟିଲେ ଚୋର। ବାଙ୍କୀ ଶ୍ରୀଚନ୍ଦନପୁରଠାରେ ଜନୈକ ବ୍ୟକ୍ତିଙ୍କ ଘରେ ଦୁର୍ବୃତ୍ତ ରାତି ଅଧରେ ଲୁହା ଗ୍ରିଲ୍ ଭାଙ୍ଗି ଲୁଟି ନେଇଛନ୍ତି ବହୁ ସୁନା ଗହଣା ଓ ଆସବାବପତ୍ର। ସୂଚନା ଅନୁଯାୟୀ, ଘରର ମାଲିକ ନଥିବା ବେଳେ ତାଙ୍କ କେୟାରଟେକର ରାତିରେ ଘର ତାଲା ପକାଇ ଯାଇଥିଲେ ଓ ସକାଳେ ଫେରି ଘରର ଗ୍ରିଲ୍ ଭାଙ୍ଗି ଚୋରି ହୋଇଥିବାର ଦେଖିବାକୁ ପାଇଥିଲେ। ଘର ମାଲିକ ବିଜୟ କୁମାର ତ୍ରିପାଠୀ ଏବେ କଲିକତାରେ ଥିବାବେଳେ ଘରଟି ତାଙ୍କ କେୟାରଟେକରଙ୍କ ତତ୍ତ୍ୱାବଧାନରେ ରହିଥିଲା ଏବଂ ଏ ସଂକ୍ରାନ୍ତରେ ବାଙ୍କୀ ଥାନାରେ ଅଭିଯୋଗ ପରେ ଆଜି ବାଙ୍କୀ ଥାନା ସେକେଣ୍ଡ ଅଫିସର ମଧୁସ୍ମିତା ମହାନ୍ତିଙ୍କ ତତ୍ତ୍ୱାବଧାନରେ ସେ ସନ୍ଧାନ କୁକୁର ଓ ସାଇଣ୍ଟିଫିକ୍ ଟିମ୍ଙ୍କ ସହାୟତାରେ ତଦନ୍ତ ଚାଲୁ ରହିଛି। ବାଙ୍କୀରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।